ଆପଣଙ୍କର ମାର୍ଶାଘାଇ ଜୁଣ ଛକରେ ଯେଉଁ ପରଦିନ ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଏହା ସମ୍ପୂର୍ଣ୍ଣ ମାନବକୃତ। ଯଦି 30 ବର୍ଷ ତଳର ଖୁଣ୍ଟ ଆଉ 40 ବର୍ଷ ତଳର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଲାଇନ୍ ଜାଳାଯିବ, ତାହେଲେ ପରିବର୍ତ୍ତନ କ'ଣ ହେଇଛି ବୋଲିକି ସେ ଉତ୍ତର ଦେବେ ସରକାର। ମୋର କହିବାର କଥା, ଏ ରାସ୍ତା ସେତେବେଳେ ଭିଲେଜ ରୋଡ଼ ଥିଲା, ପଞ୍ଚାୟତ ରାସ୍ତା ଥିଲା। ୟାକୁ ବର୍ତ୍ତମାନ ରାସ୍ତା R&B ନେଇସାରିଲାଣି। R&B ରାସ୍ତାର ନିୟମ ହେଉଛି, ଯେଉଁ ତାଙ୍କ କୋଡ଼ ଅନୁସାରେ ସେ ଯେଉଁଠି ରାସ୍ତା କରିବେ, ଢଳେଇ କରିବେ ବା ପିଚୁ କରିବେ, ସେ ରାସ୍ତାର ଉଭୟ ପଟରେ 1.5 ମିଟର ପର୍ଯ୍ୟନ୍ତ କୌଣସି ଷ୍ଟ୍ରକ୍ଚର ରହିବ ନାହିଁ, ଖୁଣ୍ଟ ରହିବ ନାହିଁ, ଗଛ ରହିବ ନାହିଁ, ଏ ବ୍ୟବସ୍ଥା ରହିବ। ଆପଣ ଦେଖନ୍ତୁ, ରାସ୍ତାକୁ ଲାଗିକିରି ଘର, ଘରକୁ ଲାଗିକିରି ଖୁଣ୍ଟ। ଆପଣ ଦେଖନ୍ତୁ, ଏଠି ଗୋଟେ ଘର ଭିତରେ ଖୁଣ୍ଟ ପଶିଗଲାଣି, ଆଉ ଗୋଟେ ଖୁଣ୍ଟ ପାଚେରୀ ଠାରୁ ମାତ୍ର ଦୂର ଦୂର ଅଛି। ଯେତେବେଳେ ଏ ଅଞ୍ଚଳ ବଣ ଥିଲା, ସେତେବେଳେ ଏଠି ଇଲେକ୍ଟ୍ରିକ୍ ଲାଇନ୍ ଥିଲା। ଇଲେକ୍ଟ୍ରିକ୍ ଲାଇନ୍ ଆଜିକି 30 ବର୍ଷ ହେଲାଣି ପରିବର୍ତ୍ତନ ହୋଇଗଲାଣି। ସରକାରଙ୍କ ହାତରୁ 3ଟା କମ୍ପାନୀ ହାତରୁ ଗଲାଣି। କ'ଣ ପରିବର୍ତ୍ତନ ହେଇଛି? ସେଇ 30 ବର୍ଷ 40 ବର୍ଷ ତଳର ଯେଉଁ ଖୁଣ୍ଟ ଶଙ୍ଖ, ସେଇ ତାରରେ ଇଲେକ୍ଟ୍ରିକ୍ ପରିବହନ ହେଉଛି। କାଲି ଯେଉଁ ଛୁଆଟି ମରିଗଲା, ଇଏ ଓଡ଼ିଶା ସରକାରଙ୍କୁ ଚେତେଇ ଦେଉଛି ଯେ ସମ୍ପୂର୍ଣ୍ଣ ସେଫ୍ଟି ବ୍ୟବସ୍ଥା କେମିତି ଅବସ୍ଥାରେ ଅଛି। ଆପଣ ସେ ଛକ ଉପରେ ଗୋଟେ ଖୁଣ୍ଟ ଅଛି, ସେ ଖୁଣ୍ଟ ଉପରେ 22ଟା ଲାଇନ୍ ଯାଇଛି, ମାନେ ଷ୍ଟ୍ରକ୍ଚର ଲାଇନ୍ ଯେଉଁଟାକି 11 KV line ଅଛି 4ଟା, ଆପଣଙ୍କର LT line ଅଛି 12ଟା। ଏ ସବୁଯାକ ଲାଇନ୍ ଆପଣ ଦେଖନ୍ତୁ, ଯେତିକି ତାର ଓହଳିଛି ସେ ଖୁଣ୍ଟରେ, ତାର ଓହଳିଥିବା ଖୁଣ୍ଟର ଓଜନ ହେଉଛି ଆଜ୍ଞା 10 କୁଇଣ୍ଟାଲ। ସେ ଖୁଣ୍ଟର ମୂଳ ପଳେଇଲାଣି, 30 ବର୍ଷ ହେଲାଣି। କ'ଣ କରୁଛନ୍ତି ଏ ସରକାର? କୁଆଡ଼େ ଯାଉଛି ସେ ରାଜସ୍ୱ? ତୁମେ ସେ ପଇସା ନେଇକି କାହାକୁ ଦେଲ, କୁଆଡ଼େ ଗଲା? ଯେଉଁଥିପାଇଁ ଆଜି ଗୋଟେ ଛୋଟିଆ ଛୁଆର ଜୀବନ ଚାଲିଗଲା। ମୋର କଥା ହେଉଛି, ଏଠି ବର୍ତ୍ତମାନ ଯଦି ପାଠପଢ଼ା ପ୍ରକୃତରେ ପିଲାଙ୍କୁ ଠିକ୍ ଜାଗାରେ ପାଠପଢ଼ା ହେଉଥାନ୍ତା, ପିଲାମାନେ ତା ଛୁଆକୁ ନେଇକି ମୂଷା ଛୁଆକୁ ଛାଡ଼ିଲା ଭଳିଆ, ବିଲେଇ ଛୁଆକୁ ଛାଡ଼ିଲା ଭଳିଆ ତା ଘରେ ଛାଡ଼ନ୍ତି ନାହିଁ। ସେମାନେ ପାଠ ପଢ଼ିବା ପାଇଁ ସ୍କୁଲରେ କଲେଜରେ ଅଧ୍ୟାପକ ନାହାନ୍ତି। ସେଣୁ ସ୍କୁଲର ପିଲାମାନଙ୍କୁ ଯିଏ ପାଠ ପଢ଼ିବାକୁ ଉଦ୍ୟମ କଲା, ସେ ନେଇକି ଗୋଟା କେଉଁଠି ଗୁଞ୍ଜି ଦେଇ ପଳେଇ ଆସିଲା। ଏଠି ଯେଉଁମାନେ ଷ୍ଟ୍ରକ୍ଚର କରିକି ପିଲାମାନଙ୍କୁ ପାଠ ପଢ଼ାଇବା ନାଁରେ ଏଠି ଆଣିକି ଛାଡ଼ିଲେ, ଏଠି ସେ ପିଲାଙ୍କୁ ବୁଝିଲେନି ଏ ପିଲାର ସେଫ୍ଟି କ'ଣ ଅଛି, ପିଲା କେତେ ଘର କେଇଟା କେତେ ଫୁଟର ଘର ଭିତରେ କେଇଟା ପିଲା ରହିବେ। ସିଏ କ'ଣ କଲେ ନା, ଏ ଯେଉଁ ବ୍ରଏଲର କୁକୁଡ଼ା ଯେମିତି ଫୁଟେକରେ ଗୋଟିଏ ଲେଖା ରହନ୍ତି, ସେ ଯେମିତି 5 ଫୁଟିଆ 10 ଫୁଟିଆ ଘରେ 5ଟା 6ଟା ଛୁଆଙ୍କୁ ଛାଡ଼ିଦେଲେ, ତାଙ୍କର ସେଫ୍ଟି କଥା ଚିନ୍ତା କଲେ ନାହିଁ। ବର୍ତ୍ତମାନ ଆଜିର ଦିନରେ ଯେଉଁ ଛୁଆ ମଲା, ତା ପାଇଁ କ'ଣ ବର୍ତ୍ତମାନ ପ୍ରତିବାଦ କରାଯାଉଛି? ନା ମାର୍ଶାଘାଇରେ ଅଛି ପ୍ରତିବାଦ, ନା କେନ୍ଦ୍ରାପଡ଼ାରେ ଅଛି ପ୍ରତିବାଦ, ନା ଓଡ଼ିଶାରେ ଅଛି ପ୍ରତିବାଦ। ସତେ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୋଟେ ଦାରୁ ବେଣ୍ଟ ହଜିଯାଇଛି, ଲୋକମାନେ ନୀରବରେ ସବୁ ସହିଯାଉଛନ୍ତି। କାହିଁକି ଏ ଲୋକମାନଙ୍କ ଭିତରେ ଶିହରଣ ସୃଷ୍ଟି ହେଉନି? ମୁଁ ସେଇ କଥା ପଚାରୁଛି ଲୋକମାନଙ୍କୁ, ଆପଣଙ୍କ ଗଣମାଧ୍ୟମକୁ ପଚାରୁଛି। ଏ ଛୁଆ ଯେଉଁ ମରିଗଲା, ସେ ଛୁଆ ଯଦି ତୁମର ହୋଇଥାନ୍ତା, ସେ ଛୁଆ ଯଦି ମୋର ହୋଇଥାନ୍ତା, ତାହେଲେ କେତେ ପରିବର୍ତ୍ତନ ପାଇଁ ଆମେ ଉଦ୍ୟମ କରୁଛେ? ମୁଁ ଗୋଟିଏ କଥା ପଚାରୁଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ପଚାରୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଏଇ ଯେଉଁ ଲୋକଙ୍କର ସହିବା ଶକ୍ତି ଆଉ କେତେ ଦିନ ରହିବ? କାହିଁକି ଲୋକଙ୍କର ରିଭଲ୍ୟୁସନାରୀ ସ୍ପିରିଟ୍ ନାହିଁ, ଛୁଆମାନଙ୍କର ବି ନାହିଁ? ଆଜି ଆପଣ ଦେଖନ୍ତୁ, କାଲି ପରଦିନ ଠାରୁ ଏ ଘଟଣା ଘଟିଗଲାଣି, ସାରା ଓଡ଼ିଶା ବର୍ତ୍ତମାନ ନିଆଁ ଜଳନ୍ତାନି ଯେ କାହିଁକି ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା କରାଯାଇନି। ଗୋଟାଏ ଲୋକକୁ ବାନ୍ଧିକି ଭିତରେ ପୁରେଇ ଦେଲ, କ'ଣ ନା ଆମେ ଗୋଟା ବାନ୍ଧିଦେଇଛୁ, ଭାରି ବଡ଼ ବଡ଼ କାମ କରିଛ। କାହିଁକି ବାନ୍ଧିଲ ନାହିଁ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଲୋକ 30 ବର୍ଷ 40 ବର୍ଷ ତଳର ଖୁଣ୍ଟ ତାରରେ ଇଲେକ୍ଟ୍ରିକ୍ ନେଉଛନ୍ତି, ସେଫ୍ଟି କଥା ଚିନ୍ତା କଲେ ନାହିଁ। ଏଠି ଯେତେବେଳେ ଘର ତିଆରି ହେଲା, ସେମାନେ କାହିଁକି ଏ ଖୁଣ୍ଟ ଏଠୁ ଘୁଞ୍ଚେଇଲେ ନାହିଁ? କାହିଁକି ଘୁଞ୍ଚେଇଲା ନାହିଁ ସେମାନେ ଖୁଣ୍ଟ ଆଜି ପର୍ଯ୍ୟନ୍ତ? କାଲିଠାରୁ ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି? ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କାହିଁ ବାନ୍ଧିଲେ ନାହିଁ? ଯେଉଁ ଘର ମାଲିକମାନେ ଏଠି ଘର ତିଆରି କରିଛନ୍ତି, ସେମାନଙ୍କ ଉପରେ କ'ଣ କ'ଣ ଅଙ୍କୁଶ ନିଆଯାଇଛି, ତୁମେ ସେ କଥା ବୁଝିଲ ନାହିଁ। ତାଙ୍କ ଜାଗା ଯେତେବେଳେ ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ ଥିଲା, ସେତେବେଳେ ଲୋକ ଛାଡ଼ି ଦେଇଥିଲେ ରାସ୍ତା, ହଁ ଆମ ଜାଗା ଉପରେ ଘର ଯାଉ। ଯେତେବେଳେ ଜମିର ମୂଲ୍ୟ ହୋଇଗଲା କୋଟି କୋଟି ଟଙ୍କା, ସେ କାହିଁକି ଆଜ୍ଞା ତାଙ୍କ ଜାଗା ଛାଡ଼ିବେ? ଡିପାର୍ଟମେଣ୍ଟ କ'ଣ ପାଇଁ ତାଙ୍କୁ ସୁରକ୍ଷା ନ ଦେଇକିରି ସେ ଘର ଉପରେ ତାର ଖୁଣ୍ଟ ଝୁଲୁଛି? ମୁମୂର୍ଷୁ ଅବସ୍ଥାରେ ଯେକୌଣସି ଲୋକ ଦୁର୍ଘଟଣାର ସମ୍ମୁଖୀନ ହେବ। ଯେତେବେଳେ ରାଜମିସ୍ତ୍ରୀ କାମ କରୁଛି, ତାର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଯେତେବେଳେ ଘର ଲୋକ ତିଆରି କରୁଛନ୍ତି, ତୁମେ ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛି ମୁଁ ନିର୍ଦ୍ଦୋଷ, ଯେ ମୁଁ ଖୁଣ୍ଟ ତାଙ୍କୁ ଉଠାଇବା ପାଇଁ କି ନୋଟିସ୍ ଦେଇଦେଇଛି, ଖାଲି ଚିଠି ଦେଇଦେଲେ ହେଇଯାଏ? କାହିଁକି ସେ ଘର ଭାଙ୍ଗିବା ପାଇଁ ସେ ଚିଠି କଲେନି? କାହିଁକି ସେ କୋର୍ଟରେ କିଏ ଆଶ୍ରୟ ନେଲେନି? କ'ଣ କିଏ କ'ଣ କରିଛନ୍ତି? ଆଜି ଏଠିକାର ଯେଉଁ ନେତାମାନେ ଅଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକ, ମନ୍ତ୍ରୀ, ଆଉ ଯେଉଁମାନେ ବି ଏଠି ଯାଇଛନ୍ତି, ସେମାନଙ୍କୁ ପ୍ରଶ୍ନ ବର୍ତ୍ତମାନ ଯେ ତୁମେ ଏ ସୁରକ୍ଷା ପାଇଁ କ'ଣ କରିଛ? ସାଧାରଣ ଲୋକ ଆଜି ସେ ଛୁଆଟା ମରିଗଲା, କାଲି ସକାଳୁ ଯଦି ସେ ଗୋଟିଏ ଖୁଣ୍ଟ ଭାଙ୍ଗିଯାଏ, ସେ ରାସ୍ତା ମଝିରେ ଖୁଣ୍ଟ ଅଛି, ଇଏ କ'ଣ ଏଇ ଗୋଟିଏ ଜାଗାର ବ୍ୟବସ୍ଥା? ଆପଣ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆପଣ ଦେଖିବେ, ରାସ୍ତା ମଝିରେ ଖୁଣ୍ଟ ବର୍ତ୍ତମାନ ପହଞ୍ଚିଗଲାଣି, କେଉଁଠି ଘର ଭିତରେ ଖୁଣ୍ଟି ହେଉଛି। ମୁଁ କେତେ କଥା କହୁଛି, ଯଦି ଏ ପିଲାକୁ 5 କୋଟି ଟଙ୍କା ଦିଅନ୍ତି ତାହେଲେ ବି କମ୍ ହେଇଯିବ। ତେଣୁ ମୋର କହିବାର କଥା, ଏ ଉଦାହରଣ ସୃଷ୍ଟି ହେବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲାରେ ସମେତ ଯେତେ କୋଚିଂ ସେଣ୍ଟର ଅଛି, ତାକୁ ଗୋଟି ଗୋଟି କରି ଖୋଜିକି ଚିହ୍ନଟ କରାଯାଉ ଯେ କେଉଁଠି ପିଲାମାନେ କି ଅବସ୍ଥାରେ ପାଠ ପଢ଼ୁଛନ୍ତି, ପିଲାମାନଙ୍କ ରହିବା ପାଇଁ ସେଠି ସେତିକି ସୁବିଧା ଅଛି ନା ନାହିଁ, ସେତିକି ହାଇଜେନିକ୍ ବ୍ୟବସ୍ଥା ଅଛି ନା ନାହିଁ, ସେ ଯେଉଁ ପିଲାଟି ପାଠ ପଢ଼ାଇବା ପାଇଁ ନେଇଛି, ଯେ ପିଲାଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେଇଛି, ସେମାନଙ୍କୁ ସେ କେତେ ଘର ଦେଇଛି, କେତେ ସୁରକ୍ଷିତ ଭାବରେ ସେ ପିଲା ପାଠ ପଢ଼ୁଛନ୍ତି। ଏକ ଦ୍ୱିତୀୟ କଥା, ଯେଉଁ ସ୍କୁଲ ବା କଲେଜ ଅଛି, ସେମାନଙ୍କୁ ପ୍ରକୃତରେ ପିଲାଙ୍କ ଆଟେଣ୍ଡାନ୍ସ ନିଆଯାଉଛି ନା ପିଲାମାନେ ମୂଳରୁ ସ୍କୁଲକୁ ଯାଉନାହାନ୍ତି, ମିଛରେ ମିଛରେ ସେମାନଙ୍କ ଆଟେଣ୍ଡାନ୍ସ ଦେଇ ତାଙ୍କୁ ପରୀକ୍ଷାରେ କେମିତି କପି କରେଇ ରେଜଲ୍ଟ କରିବା, ଏ ହେଉଛି ସରକାରଙ୍କର ଉଦ୍ୟମ। ତେଣୁ ମୋର କହିବା କଥା, ଇଏ ସମ୍ପୂର୍ଣ୍ଣ ବିଫଳ ବ୍ୟବସ୍ଥା ଭିତରେ ଇଏ ଚେତେଇ ଦେଲା ଯେ ସାରା ଓଡ଼ିଶାର ଛୁଆମାନଙ୍କର ଭବିଷ୍ୟତ ହେଉଛି ଏ ଖୁଣ୍ଟ ଉପରେ ଏମିତି ନିଆଁ ଭଳି ଜଳିଯିବେ, ପାଉଁଶ ହୋଇ ତଳେ ବଡ଼ି ପଡ଼ିବେ, ଆଉ ଆମେ ସମସ୍ତେ ମୂକ ହେଇକି ଠିଆ ହେଇଥିବୁ।
ଗୋଟେ ଘଟଣା ନୁହେଁ, ଏମିତି ବି 3 ମାସ ଭିତରେ 3ଟି ଘଟଣା ଘଟିଲାଣି। ଭସାଣି ବେଳରେ ଜଣଙ୍କର ମୃତ୍ୟୁବରଣ କରିଥିଲେ, ଆଉ ଜଣେ ରଙ୍ଗମିସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଆମେ କାହାକୁ ଦାୟୀ କରିବା? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ?
ମୁଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ଏ ଅଞ୍ଚଳର ନେତା ହୁଅନ୍ତୁ ବା ଏ ଅଞ୍ଚଳରେ ଜନତା ହୁଅନ୍ତୁ, ମୁଁ ସମସ୍ତଙ୍କୁ ଦାୟୀ କରିବି ଯେ ଏ ବାବଦରେ ସେମାନେ କ'ଣ କରୁଛନ୍ତି। ଗୋଟେ ଯାଉଛି ଆପଣଙ୍କର ବାଜା ବାଜି ପ୍ରସେସନ୍ କରିକି ଯାଉଛି, ତା ଦେହରୁ ନିଆଁ ଲାଗୁଛି, ଲୋକ ମରିଯାଉଛନ୍ତି। ତା ପୂର୍ବରୁ ଆଉ ଜଣେ କର୍ମଚାରୀ ମରିଗଲେ। ଏଇ ମାସକ ଭିତରେ ମାର୍ଶାଘାଇରେ 3-4ଟା ଘଟଣା ଘଟିଲାଣି। ମୋର କହିବା କଥା, ଯଦି ଏମାନଙ୍କୁ 5-5 କୋଟି ଟଙ୍କାର କ୍ଷତିପୂରଣ ଦିଆହେଇଥାନ୍ତା, ତାହେଲେ ଡିପାର୍ଟମେଣ୍ଟ ସୁଧୁରି ଯାଇଥାନ୍ତା ଯେ ନାଇଁ, ମୁଁ ଏତେ କ୍ଷତିପୂରଣ ଦେବି ନାହିଁ। ମୁଁ ଗୋଟେ କଥା କହୁଛି, ଆପଣ ଏଇ ଯେଉଁ ଖୁଣ୍ଟ ତାର ଆଉ ଅବସ୍ଥା ଦେଖୁଛନ୍ତି, ଶଙ୍ଖ ତାକୁ ଦେଖିକି ପଚାରନ୍ତୁ। ସେ ଖୁଣ୍ଟ କହିବ ମୁଁ 40 ବର୍ଷର, ସେ ତାର କହିବ ମୁଁ 40 ବର୍ଷର। ସେ ଯେତେ ଗଅଁଠିଆ ତାର ହୋଇଛି, ତା ଦେହରେ ଆଜ୍ଞା ଲାଇନ୍ ଯାଇଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 99 ମସିହା ମହାବାତ୍ୟା ହେଇଥିଲା, ସେତେବେଳେ ଖୁଣ୍ଟ ତାର ପରିବର୍ତ୍ତନ ହେଇଛି ବୋଲିକି ତାଙ୍କ କାଗଜ କଲମ କହୁଛି। ଫନି ହେଇଛି, ସେତେବେଳେ ଖୁଣ୍ଟ ତାର ପରିବର୍ତ୍ତନ କରିଛନ୍ତି ବୋଲି ସେମାନେ ପଇସା ନେଇଛନ୍ତି। ହୁଡ଼ୁହୁଡ଼ୁ ହେଇଛି, ସେତେବେଳେ ଖୁଣ୍ଟ ତାର ପରିବର୍ତ୍ତନ କରିଛନ୍ତି ବୋଲି ପଇସା ନେଇଛନ୍ତି। ମୁଁ ତାଙ୍କୁ ପଚାରୁଛି ଯେ ଖୁଣ୍ଟ ତାର ପରିବର୍ତ୍ତନ କରିବା ପାଇଁ ଯେତେବେଳେ 99 ମସିହା ବାତ୍ୟାରେ ନେଲ, ହୁଡ଼ୁହୁଡ଼ୁରେ ନେଲ, ଫନିରେ ନେଲ, ତାହେଲେ ସେ ଖୁଣ୍ଟ କେମିତି 40 ବର୍ଷର ଖୁଣ୍ଟ 40 ବର୍ଷର ତାର ରହିଲା? ତାଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ପଚାରୁଛି, ଗଣମାଧ୍ୟମ ଆକୁ ପ୍ରକାଶ କରୁ, ତାଙ୍କୁ ପ୍ରଶ୍ନ କରୁ।